अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କୋଉ ସବଜେକ୍ଟ ସବୁଠୁ ବେଷ୍ଟ ହୁଏ ତମର?
ମ୍ୟାଥ୍।
ଏଇ ଯୋଉ ଛୁଆମାନେ ସବୁ ଆସୁଛନ୍ତି, ଏମାନଙ୍କୁ କଣ ଅସୁବିଧା ହେଇଛି କେଜାଣି, ସମସ୍ତଙ୍କୁ ଏକା କାଳେ ମ୍ୟାଥ ଭଲ ଲାଗୁଛି। ମାନେ ମୋର ଭଲ ହୁଏନି ବୋଲି ସମସ୍ତଙ୍କୁ ଭଲ ଲାଗୁଛି ନା କଣ? ମ୍ୟାଥ କାଇଁ ଭଲ ଲାଗେ? କାଇଁ ତମକୁ କାଇଁ ଭଲ ଲାଗେ?
କାହିଁକି ନା ମ୍ୟାଥରେ କିଛି ଘୋଷିବାକୁ ବି ପଡ଼େ ନା, ମାନେ ଯାହା ବି ଏକ୍ଜାମରେ ଲେଖିବ ତାର ସେଥିରେ ଫୁଲ୍ ମାର୍କସ୍ ବି ଆସେ।
କିନ୍ତୁ ଗୋଟିଏ କଥା ମୁଁ ନୋଟିସ୍ କଲି, ଆପଣମାନେ ବି ନୋଟିସ୍ କରିଥିବେ, ଅନନ୍ୟାଙ୍କୁ ପାଠ ପଢିବାକୁ ବହୁତ ଭଲ ଲାଗେ। That's good.
Thank you ଦିଦି।
ପଢାପଢି ତାହେଲେ ଭଲ କର। ବଡ ହେଲେ କଣ ହବ ବୋଲି ଭାବିଛ?
ଡକ୍ଟର।
କଣ ପାଇଁ?
କାହିଁକି ନା ଏଇଟା ଇଚ୍ଛା ଅଛି, ମାମା ମୋର ଗୋଟେ ନର୍ସ ଅଛନ୍ତି ଆଉ ତାଙ୍କର ବି ଇଚ୍ଛା ଅଛି କି ମୁଁ ଗୋଟେ ଡକ୍ଟର ହୁଏ, ଆଉ ବାପାଙ୍କର ବି ବହୁତ ଇଚ୍ଛା ଅଛି। ଆଉ ମୁଁ ଏଇଥିପାଇଁ ବି ମୋର ଗୋଟେ ଇଚ୍ଛା ଅଛି ମାନେ ଡକ୍ଟର ହେବାର, କାହିଁକି ନା ଆମର ଯେଉଁ ଡାଇଜେଷ୍ଟିଭ ସିଷ୍ଟମ୍ ଆଉ ଆମେ ଯେଉଁଥିରେ ନିଶ୍ୱାସ ନେଉଛେ ତାର ହାର୍ଟ, କିଡ଼ନୀ, ମାନେ ଏମାନେ ସବୁ ମିଶେଇକି ସେଇଟା ଆମର କେମିତି
ତମକୁ କହିଥିଲେ ସମସ୍ତେ ମିଶେଇକି ଯେ ତମେ ଡକ୍ଟର ହେଇକି ଆମକୁ ଟ୍ରିଟମେଣ୍ଟ କରିବ?
ନାଇଁ, ଆଉ ସେମାନେ କେମିତି ରହିଛନ୍ତି ଆମ ବଡି ଭିତରେ, ତା ଉପରେ ପଢ଼ିବା ପାଇଁ ମୋର ବହୁତ ଇଣ୍ଟରେଷ୍ଟ ଅଛି।
ଆଉ ରେ ବା, ପେଡ଼ିକି ଚୁଇଁ ମଣିଷଟେ, ତାର କେତେ ଇଚ୍ଛା, ହାର୍ଟ କୋଉଠି ଅଛି, ଲଙ୍ଗସ କୋଉଠି ଅଛି, କିଡନୀ କୋଉଠି ଅଛି, ହଁ କୋଉଠି କଣ ପାଇପ୍ ଲାଗିଛି, ସବୁ ଏବେଠୁ ଜାଣିବାର ଇଚ୍ଛା ଅଛି। ନିହାତି ଅନନ୍ୟାଙ୍କ ପାଇଁ ଗୋଟେ ଜୋରଦାର ତାଳି। ତମେ ଜଲ୍ଦି ଜଲ୍ଦି ବଡ ହେଇଯାଅ, ଡକ୍ଟର ହେଇଯାଅ, ସେତେବେଳେ ମୁଁ ପୁରା ବୁଢୀ ହେଇଯାଇଥିବି, ଏକଦମ ଏମିତି ହଉଥିବି, ସେତେବେଳେ ତମେ ଆସିବ, ମୋ ପେଟ ଭିତରେ କୋଉଠି କଣ ଅଛି ସବୁ ଦେଖିବ।
ମୋର ମ୍ୟାଥକୁ ଛାଡ଼ିକି ମାନେ ବାକି ସବୁ ମାନେ ପଢ଼ାରେ ଟିକେ ମନ ନଥାଏ।
ଆଁ
ତ ମୋତେ ମାମା ଆଉ ବାପା ଯେତେବେଳେ ପ୍ରେସର ପକାନ୍ତି ମୋ ଜମା ଭଲ ଲାଗେ ନା। ତ ତାପରେ ମୁଁ ବାପା ମାମାଙ୍କୁ କୁହେ କି ତମେ ଆଜି ରାତିରେ ଯଦି ପିଜା ଆଣିବ, ପନିର ରୋଲ ଆଣିବ, ମାନେ ଯାହା ବି ବାହାର ଜିନିଷ ଆଣିବ, ତାହେଲେ ଯାଇକି ମୁଁ ହୋମୱାର୍କଟା କରିବି।
ମାନେ ବାପା ମାଙ୍କୁ ବ୍ଲାକମେଲ କରାଯାଏ। ଆରେ ମୁଁ କାହିଁକି ଏ ଟ୍ରିକ୍ ଟା ଜାଣିନଥିଲି କେଜାଣି।
କେବେ କେବେ ନିଜେ ବି ଇଚ୍ଛା ହୁଏ ପଢ଼ିବା ପାଇଁ, ସେତେବେଳେ ପଢ଼ିଯାଏ, ଯେତେବେଳେ ଇଚ୍ଛା ନଥାଏ ସେଇଥିପାଇଁ।
ମାନେ ମୋଷ୍ଟ ଅଫ the ଟାଇମ୍ସରେ ବାବା ମାଙ୍କୁ ବ୍ଲାକମେଲିଂ କରିବାକୁ ଭଲ ଲାଗେ।
ଦିଦି, ମୁଁ ଆପଣଙ୍କ ପାଇଁ ଗୋଟେ ଗିଫ୍ଟ ଆଣିଛି।
ଗିଫ୍ଟ କହିଦେଲା ମାନେ ମୋର ଏଇଠି ଗୋଟେ ଲାଇଟ୍ ଜଳୁଛି, ଏଇଠି ଗୋଟେ ବଲ୍ ଜଳୁଛି, ସବୁଆଡେ ଲାଇଟ୍ ଜଳି ଯାଉଛି। ଛୁଆମାନେ ମୋ ପାଇଁ ଗିଫ୍ଟ ଆଣିଛନ୍ତି କହିଦେଲା ମାନେ। ପ୍ଲିଜ ନେଇକି ଆସ।
ଦିଦି, ଏଇ ଡ୍ରଇଂଟା ମୋ ଭାଇ ଆପଣଙ୍କର ବହୁତ ବଡ଼ ଫ୍ୟାନ୍, ତ ଆପଣଙ୍କ ପାଇଁ ଏଇ ଡ୍ରଇଂଟା କରିଛି, ଆଉ ଏଇଟା ମୋ ତରଫରୁ।
Thank you so much. ଭାଇଙ୍କ ନାଁ କଣ?
Ashutosh Behera.
Ashutosh, thank you so much for this lovely art. ଏତେ ସୁନ୍ଦର ହେଇଛି, ଏତେ ବଢିଆ ବନେଇଛନ୍ତି। ଓ thank you, ବହୁତ ବଢିଆ ଲାଗିଲା।
ଦିଦି, ମୁଁ ଆପଣଙ୍କ ସହିତ ଡ୍ୟାନ୍ସ କରିବାକୁ ଚାହେଁ।
ନିହାତି ମୁଁ ଡ୍ୟାନ୍ସ କରିବି, ମୁଁ ତ ଆରମ୍ଭରୁ ଖାଲି ଡ୍ୟାନ୍ସ ହିଁ କରୁଛି, ଆଉ କଣ କରୁଛି କି? କିନ୍ତୁ ମୋର ଗୋଟେ କଥା ତମକୁ କହିବାର ଥିଲା, ମୋ କଥା ମାନିବ ତାହେଲେ ଡ୍ୟାନ୍ସ କରିବି, ମାନିବ ନା?
ଆଜ୍ଞା ଆଜ୍ଞା ଆଜ୍ଞା।
ଯୋଉ ବାପା ମାମାଙ୍କୁ ତମେ ଟିକେ ବ୍ଲାକମେଲିଂ କରିଦଉଛ, ଲାଇକ୍ ତମେ ମୋ ପାଇଁ ପିଜ୍ଜା ଆଣ, ମୋ ପାଇଁ ବର୍ଗର ଆଣ, ମୋ ପାଇଁ ମୋମୋଜ ଆଣ, ତାପରେ ଯାଇକି ମୁଁ ପାଠ ପଢିବି, ଯୋଉ ମାମା ପାପାଙ୍କୁ କହୁଛ ସେଟା ଠିକ କଥା, ବେଳେବେଳେ ସେମିତି କରିବା କଥା, କିନ୍ତୁ ସବୁବେଳେ ନୁହଁ। ସବୁବେଳେ ଘର ଖାଇବା ଖାଇବା ନିହାତି ଦରକାର, like vegetables, green vegetables, fruits, ଏସବୁ ଜିନିଷ ଖାଇବା ନିହାତି ଦରକାର, ସେଟା ଆମ ଦେହ ପାଇଁ ବହୁତ ଦରକାର।
ମୁଁ ଫ୍ରୁଟ୍ସଟା ଖାଏ, ଭେଜିଟେବଲ୍ସ ମୋ ଦ୍ୱାରା ସହ୍ୟ ହବନି।
ତା ଦେହରେ ସହ୍ୟ ହବନି। ଆଉ ମୁଁ କଣଟା କହିବି, ତଥାପି ବି ମୁଁ କହିବି ଖାଇବାକୁ ପଡିବ, ହେଲା
ହଁ, ଠିକ ଅଛି, ମୁଁ ଖାଇବି।
ବାସ୍। ଆଚ୍ଛା ମତେ ଗୋଟେ କଥା କୁହ, ପାଠ ପଢିବାକୁ ବେଶୀ ଭଲ ଲାଗେ ନା ଦୁଷ୍ଟାମି କରିବାକୁ ବେଶୀ ଭଲ ଲାଗେ? ସ୍କୁଲ ଯିବାକୁ ଭଲ ଲାଗେ ନା ଘରେ ରହିବାକୁ ବେଶୀ ଭଲ ଲାଗେ?
ଦିଦି, ମତେ ସବୁ ଭଲ ଲାଗେ ମ। ହଁ ଦିଦି, ଘରେ ରହିଲେ ଶୋଇପାରିବୁ, ସ୍କୁଲରେ ରହିଲେ ଶୋଇପାରିବୁନି, କିନ୍ତୁ ସ୍କୁଲରେ ରହିଲେ ଖେଳିପାରିବୁ। ଆଉ ଦିଟା କଣ ପଚାରିଲେ?
ଆଉ ମୁଁ କଣ ପଚାରିଥିଲି ମୁଁ ନିଜେ ଭୁଲିଗଲି।
ଦିଦି, ଆପଣ କାହିଁକି ଭୁଲିଗଲେ କହିବି ନା?
କଣ ପାଇଁ
ମତେ ଲାଗୁଛି ଆପଣଙ୍କ ଧ୍ୟାନ ଆଉ କୋଉଠି ପଡିଯାଇଥିବ।
ମୋର ଧ୍ୟାନ ଆଉ କୋଉଠିକି ପଳେଇଛି? ତଥାପି କୋଉଠି ଯାଇଥିବ?
ମତେ ଲାଗୁଛି ସେଇ ଯୋଉ ଇ ସୃଷ୍ଟି ଯୋଉ କହିଲା ନା ଦିଲ୍ଲୀ ଯିବ ଇଣ୍ଡିଆ ଗେଟ୍, ଆପଣଙ୍କ ମନେ ବୋଧେ ସେଇଠି ପଳେଇଥିବ। ଦିଦି,
ମୋ କାନରୁ ଧୂଆଁ ବାହାରିଲାଣି। ଆମେ ଏବେ ଆଗକୁ ବଢିବା, ଗେମ୍ ଖେଳିବା, ଆଉ ମୁଁ ପ୍ରଶ୍ନ ପଚାରି ପାରିବିନି।
କାହିଁକି ପଚାରିବିନି? ଆପଣ ତ ପ୍ରଶ୍ନ ପଚାରିବା ପାଇଁ ତ ରହିଛନ୍ତି।
ହଁ, ମତେ କିଏ ଏଇଠୁ ନେଇଯାଅ। ତମେ ଯଦି ଆଉ ମୋ ମୁଣ୍ଡ କାନରୁ ଧୂଆଁ ବାହାର କରିବ ତାହେଲେ ମୁଁ ତମକୁ ଗେମ୍ ଖେଳିବାକୁ ଦେବିନି, ଗିଫ୍ଟ ଦେବିନି, ଟଙ୍କା ତୋଳିବାକୁ ଦେବିନି।
ତାହେଲେ ମୁଁ ଜି ଟିଭିରେ ଯୋଉ କଣ ନ୍ୟୁଜରେ କହିଦେବି କି କେହି ବି ଦେଖିବେନି ଦିଦି ନମ୍ବର 1, ବାସ୍।
କାଶ ଭୀମା କଣ ଗିଫ୍ଟ ନବ, କୋଉ ଗେମ୍ ଖେଳିବ କୁହ ମତେ।
ମୁଁ ନେବି ୱାଟର ବଟଲ ଆଉ ଟିଫିନ ବକ୍ସ।
ୱାଟର ବଟଲ ଆଉ ଟିଫିନ ବକ୍ସ ମୁଁ ଦେବି। ତମେ ଗେମ୍ ନ ଖେଳିଲେ ବି ମୁଁ ତମକୁ ଦେଇଦେବି।
Thank you.
ବାସ୍। ଓ ଦିଦି, କାଶଭୀର ମମି କଣ ଖୁଏଇକି ଜନ୍ମ କରିଥିଲେ ଛୁଆକୁ? ଜଲ୍ଦି ମତେ ଗେମ୍ ଖେଳିକି ୟାକୁ ବିଦା କରିବାକୁ ପଡିବ, ନହେଲେ ମୋ ମୁଣ୍ଡ ଆଜି ଟିଣ କରିଦବ। ତାହେଲେ କାଶଭି ଗେମ୍ ଖେଳିବା, ରେଡି?
ଦିଦି, ମୁଁ ଆପଣଙ୍କୁ ଗୋଟେ କଥା ଆରେ ଗୋଟେ ଭଲ କଥା କହୁଛି, କଥା ପଚାରିବେନି ଦିଦି।
ଜମା ନୁହଁ।
ମାନେ ମୁଁ ଆପଣଙ୍କ ପାଇଁ କିଛି ଗିଫ୍ଟ ଆଣିନି, କିନ୍ତୁ ଆପଣଙ୍କୁ ମନରୁ ଗୋଟେ ଜିନିଷ ଦେବାକୁ।
କଣ?
ମୁଁ
ଏଇଠିକି ଆସିବ?
ହଁ।
ଆସ। ଆସିଲେ ବି ମତେ ଡର ମାଡୁଛି।
ଟିକେ ମୁଣ୍ଡଟା ଏମିତି ତଳକୁ କରନ୍ତୁ, ଆଉ ଟିକେ।
Thank you. Oh God, ଏତେ ସମୟ ଧରିକି ଯୋଉ ମୋ ମୁଣ୍ଡକୁ ଟିଣ କରା ହଉଥିଲା, ଏଇ ଯୋଉ ଗୋଟେ ପପିରେ ମୋର ସବୁ ଭଲ ହେଇଗଲା। ଆଚ୍ଛା, ମତେ ଗୋଟେ କଥା କହିଦବ ପ୍ଲିଜ, ବଡ ହେଲେ କଣ ହବ?
ବଡ ହେଲେ ମୁଁ ପାଇଲଟ ହେବି।
ପାଇଲଟ କାହିଁକି ହବ?
ପାଇଲଟ ହେଲେ ମୁଁ ବଡ ବଡ ଦେଶ, ବଡ ବଡ ଜାଗା ବୁଲି ପାରିବି।
ତମେ ଏମିତିରେ ବି ତ ବୁଲି ପାରିବ ବାବା ମାଙ୍କ ସହିତ, ପାଇଲଟ ହବା କଣ ଦରକାର?
ଏବେ ଏମିତି ବୁଲିଲେ ପଇସା ଦେବାକୁ ପଡିବ, କିନ୍ତୁ ପାଇଲଟ ହେଲେ କଣ ହବ ନା, ପଇସା ମୁଁ ପାଇବି, ମୁଁ ଉଡି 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 ଯିବି।
ବାବା ଲୋ ବାବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।